ପ୍ରକାଶ, ଜନସଚେତନତା ଅଭିଯାନ ମାସେ ବ୍ୟାପୀ ବିଜେଡିର, ବ୍ରହ୍ମପୁରରେ କ'ଣ କାର୍ଯ୍ୟକ୍ରମ?
ହଁ, ଦେଖନ୍ତୁ, ଯଦି ଆମେ ଜନସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା, କାରଣ କରୋନା ସମ୍ପର୍କରେ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରିବା ପାଇଁ ଇଏ ସମଗ୍ର ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରାଯାଉଛି। ତାର ପ୍ରତିଫଳନ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି, ପୁରପଲ୍ଲୀଠାରେ ଦେଖିବାକୁ ମିଳୁଛି, ବିଭିନ୍ନ ସହରରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆଉ ଏକ କଥା ମୁଁ ଯୋଡ଼ିବା ପାଇଁ ଚାହୁଁଛି ରାଧାଶ୍ୟାମ, ଏଠି ଯେଉଁ କରୋନାର ମୁକାବିଲା କରିବା ପାଇଁ ଯାହା ସବୁ କାର୍ଯ୍ୟକ୍ରମ କରାହେଉଛି, ଦେଖିବାକୁ ମିଳୁଛି ଯେ ଗଞ୍ଜାମ ଜିଲ୍ଲାରେ ସବୁବେଳେ ଆଗୁଆ ପଦକ୍ଷେପ ନିଆହେଉଛି। ଅର୍ଥାତ୍ ଏଠି କୁହାଯାଇପାରେ ଯେ କରୋନାକୁ ଆମେ ଜାଣିଲୁ, ଆମେ ଜିଣିଲୁ, ଆମେ ଜିତିଲୁ, ଆମେ ଜିତାଇଲୁ। ବର୍ତ୍ତମାନ ଏ ପ୍ରକାର ଧ୍ୱନି ପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଗୁଞ୍ଜରିତ ହେଉଛି। ଗଞ୍ଜାମ ଜିଲ୍ଲାରେ ସପ୍ତାହ ବ୍ୟାପୀ ଏଠି ସଚେତନତା ସପ୍ତାହ ମଧ୍ୟ ପାଳନ କରାଯାଇଥିଲା। ଆଜି ଯଦିଓ ବିଜୁ ଜନତା ଦଳର ଆହ୍ୱାନ କ୍ରମେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, କିନ୍ତୁ ଆମେ ଯଦି ଗଞ୍ଜାମ ଜିଲ୍ଲାରେ ଫୋକସରେ ରଖିବା ତାହେଲେ ଏଠି ସପ୍ତାହ ବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ତାର ଉଦଯାପନୀ ଉତ୍ସବ ଆଜି ସକାଳୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ଯେହେତୁ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ସେ ଅବସରରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ବର୍ତ୍ତମାନ ଏଠି ଟାଉନ ହଲ୍ ପରିସରରେ ତାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ, ଯୋଉଠିକି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେ ପ୍ରତିଯୋଗୀମାନେ ଆସି ମଧ୍ୟ ପହଞ୍ଚି ସାରିଛନ୍ତି, ତାଙ୍କୁ ପୁରସ୍କାର ବିତରଣ କରାଯିବ। ଜନପ୍ରତିନିଧି, ସାଂସଦ ଠାରୁ ଆରମ୍ଭ କରି ବିଧାୟକ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କଥା କୁହନ୍ତୁ କିମ୍ବା ଆପଣଙ୍କର ବିଏମସି କମିଶନର ସମସ୍ତେ ଆସୁଛନ୍ତି ବର୍ତ୍ତମାନ। ତ ବିଏମସି କମିଶନର ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ଯୋଉ ସପ୍ତାହ ବ୍ୟାପୀ ଯୋଉ ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା, ଆଜି ତାର ଉଦଯାପନୀ ଉତ୍ସବ। ସାର୍, କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଯଦି ଓଭରଅଲ୍ ଆମେ ଦେଖୁଛେ ଯେ ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ନମ୍ବର 1 ଅଛି ସଚେତନତା କ୍ଷେତ୍ରରେ, ଗୋଟେ ମଡେଲ ରୂପେ ମଧ୍ୟ ତାକୁ ଗ୍ରହଣ କରିଦିଆଯାଇଛି କରୋନାର ମୁକାବିଲା ଦିଗରେ।
ବେସିକାଲି କୋଭିଡ ୱିକ୍ ସେଲିବ୍ରେଟ୍ କରାଯାଇଥିଲା କି ଲୋକଙ୍କ ଭିତରେ और ଅଧିକ ସଚେତନ କରିବା ପାଇଁ। ସେ କାରଣ ଯୋଗୁଁ ଆମେ ବିଭିନ୍ନ କମ୍ପିଟିସନ୍ସ ମଧ୍ୟ all the social distancing follow କରିକି ରାଲି ମଧ୍ୟ କରିଥିଲୁ। ତ ଉଦ୍ଦେଶ୍ୟ ଏହା ଅଛି କି ସଚେତନ और ବଢ଼ି ରହୁ और ଆମର ଜିଲ୍ଲା, ଆମର ସହର ଅଧିକ ଅଧିକ ଗ୍ରୀନ୍ ରହୁ, କରୋନାର ମିନ୍ସ छिड़काव ନା ହଉ।
ବର୍ତ୍ତମାନ ଆମେ କହିପାରିବା ଯେ ତଥାପି ବିପଦ ଟଳି ନାହିଁ, ଆମକୁ ଆହୁରି ଅନେକ ପଥ ଚାଲିବାର ଅଛି, ଆଗକୁ ଆହୁରି ଅନେକ ଲଢ଼ିବାର ଅଛି। ତ ସେ କ୍ଷେତ୍ରରେ ଯଦି ଆମେ ଗଞ୍ଜାମ ଜିଲ୍ଲାକୁ ଉଦାହରଣ ରୂପେ ନେବା, କାରଣ ସମଗ୍ର ଓଡ଼ିଶାରେ ଗଞ୍ଜାମ ଜିଲ୍ଲାକୁ ଉଦାହରଣ ରୂପେ ନିଆଯାଇଛି, ତ ଆଉ କ'ଣ ରହିଛି କାମ, ଆଉ କ'ଣ କରିବାର ଅଛି, ସେ ଦିଗରେ ଆପଣ କ'ଣ କହିବେ?
ନିଶ୍ଚିତ ରୂପେ ଆମକୁ ସବୁ ଯେତେ ବି ଯେ ବି ସିଟିଜେନ୍ ଆମର ବାହାର ଘରକୁ ବାହାର ହେଉଛନ୍ତି, ସମସ୍ତେ ମାସ୍କ ପିନ୍ଧିବା କଥା, ହ୍ୟାଣ୍ଡ ସାନିଟାଇଜେସନ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବା କଥା। ତ ୟାକୁ ଆମକୁ କଣ୍ଟିନ୍ୟୁଅସଲି ରଖିବାର ଅଛି, ଯେହେତୁ और ବି କରୋନାର ଏବେ ବି ଭୟ ଧୋକା ଟଳି ନାହିଁ।
ତ ନିଶ୍ଚିତ ଆମେ କହିପାରିବା ରାଧେଶ୍ୟାମ, ଦେଖୁଥିଲେ ଯେ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯଦିଓ ସକାଳୁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ତେବେ ଆମେ ଦେଖୁଛେ ଯେ ବିଭିନ୍ନ ପ୍ରତିଯୋଗିତାର ଯୋଉ ପ୍ରତିଯୋଗୀମାନେ ଆସି ସେମାନେ ଉପସ୍ଥିତ ହୋଇଛନ୍ତି, ମୁଖ୍ୟ ଅତିଥିଙ୍କ ଠାରୁ ସେମାନେ ପୁରସ୍କାର ଗ୍ରହଣ କରିବେ। ବିଶେଷ କରି ଯୋଉ ବାର୍ତ୍ତା ବର୍ତ୍ତମାନ ପହଞ୍ଚାଇବା ପାଇଁ ଚାହୁଁଛନ୍ତି ପ୍ରତି ଲୋକଙ୍କ ପାଖରେ, ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଗୋଟେ ମଡେଲ ରୂପେ ଗ୍ରହଣ କରାଯାଇଛି ଗଞ୍ଜାମ ଜିଲ୍ଲାକୁ, ଆଉ ସେଇ ବାର୍ତ୍ତା ଏବେ ବି ଜାରି ରହିଛି, ଆଗକୁ ମଧ୍ୟ ଅନେକ ପଥ ଚାଲିବାର ଅଛି।
ନିହାତି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସଚେତନତା ନିଶ୍ଚୟ ରାଜ୍ୟ ପାଇଁ ଗୋଟିଏ ମଡେଲ ମଧ୍ୟ, କାରଣ କରୋନା ସଚେତନତା କ୍ଷେତ୍ରରେ ଏବଂ ଜିତିବା ଜିତାଇବା କ୍ଷେତ୍ରରେ ମଧ୍ୟ ଗଞ୍ଜାମ ଜିଲ୍ଲା ଏକ ଉଦାହରଣ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।